ନା, କିଛି କହିନାହାନ୍ତି, ମୋତେ କଥା କହିବାକୁ ଦେଲେ ନାହିଁ ଟାଇମ୍। ମୁଁ ପଚାରିଲି, ଭାଇ କ'ଣ ହେଇଛି, କ'ଣ ହେଇଛି? ବାଜିଲା ମୋ କାନ ମୁଣ୍ଡକୁ, ମୋତେ କଥା କହିଦେଲେନି। ତାପରେ ପିଲାମାନେ ବି ରିକ୍ୱେଷ୍ଟ କଲେ, ସେମାନେ ଯେତେ ରିକ୍ୱେଷ୍ଟ କରୁଥାନ୍ତି, ପିଲାମାନେ ଥରି, ଛୋଟ ଛୋଟ ପିଲା, ସେମାନେ ଥରି ପଇଲେ ମୋତେ ମାଡ଼ ଦେଖିକି। ତାପରେ ବହୁତ ପ୍ୟାରେଣ୍ଟସ୍ ମାନେ ଏଠି ଆସିକି ତାଙ୍କୁ ଓଗାଳିଲେ, ସେମାନେ ପ୍ୟାରେଣ୍ଟସ୍ ମାନଙ୍କୁ ବି ମାରିଛନ୍ତି। ଏଠି 2 ଜଣ 3 ଜଣ ପବ୍ଲିକ୍ ଯେଉଁମାନେ ଛଡ଼େଇଲେ ସେମାନଙ୍କୁ ବି ମାରିଛନ୍ତି। ମୁଁ ପ୍ରତିଦିନ ଗାଡ଼ି ନେଇକି ଯାଏ ଲୟୋଲା ସ୍କୁଲ, ସକାଳୁ ନେଇକି ପିଲାଙ୍କୁ ଯାଏ। ଏଇ 1, 1:30ରେ ସ୍କୁଲ ଛୁଟି ହୁଏ, ସେ ଟାଇମ୍ରେ ମୁଁ ପୁଣି ପିଲାଙ୍କୁ ନେଇକି ଆସେ। ଏଇଠି ଆମର ଗୋଟେ ପିଲା ଓହ୍ଲାଏ ଏ ଖଣ୍ଡୁଆଳି ମାଆଙ୍କ ମନ୍ଦିର ସାମ୍ନାରେ। ତ ଏଇଠି ତାଙ୍କୁ ଓହ୍ଲେଇକି ମୁଁ ପୁଣି ଏଇଠି ଗାଡ଼ି ବୁଲେଇକି ପୁଣି ରିଟର୍ଣ୍ଣ ହାପି ହାପି ସ୍କୁଲ ସାମ୍ନା ଗଳି ଦେଇକି ମୁଁ ପିଲାଙ୍କୁ ଛାଡ଼ିବାକୁ ଯାଏ। ଆଜି ସେଇ ଟାଇମ୍ରେ ମୁଁ ଏଇଠି ବୁଲେଇକି ପିଲାଙ୍କୁ ଛାଡ଼ିକି ଆସିବା ଭିତରେ ଏଇ ଯେଉଁ ସାମ୍ନାରେ ଏଇ ପାର୍କଟା ଅଛି, ବିଡ଼ିଏ ପାର୍କ ନା କ'ଣ, ୟାରି ଭିତରୁ 8-10 ଜଣ ପିଲା ଆସିଲେ, ହଠାତ୍ ଗାଡ଼ି ଆଗରେ ଠିଆ ହେଲେ। ମୁଁ ସଡ଼ନ୍ କିଛି ବୁଝିପାରିଲିନି କ'ଣ ହେଇଛି କ'ଣ ନାହିଁ, କିଛି ତ ଭୁଲ କରିନି, କ'ଣ ପାଇଁ ଏତେ ପିଲା ସାମ୍ନାକୁ ଆସିଲେ, କ'ଣ ହେଲେ? ମୁଁ କିଛି ପଚାରିବା ପୂର୍ବରୁ ସେମାନେ ମୋ ଉପରେ ଆକ୍ରମଣ କଲେ। ଡୋରକୁ ଗୋଇଠା ଫୋଇଠା ମାରି, ମାନେ ସଡ଼ନ୍ ମୋ ଉପରକୁ ଯାଇକି ମୋ ଷ୍ଟେରିଂ ପାଖରେ ବସିକି କାନ ମୁଣ୍ଡାକୁ ମାରିଛନ୍ତି। 10-15 ଜାବଡ଼ା ଖଣ୍ଡେ ପକେଇଲେ। ତାପରେ ମୁଁ ଆଉ କିଛି କଥା ବି କହିପାରିଲିନି। ଆମର ଯେଉଁ ପିଲାମାନେ ଥିଲେ, 10-12 ଜଣ ସ୍କୁଲ ପିଲା, ଛୋଟ ଛୋଟ ପିଲା ଥିଲେ, ସେମାନେ ବି କହୁଛନ୍ତି, ଅଙ୍କଲ, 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 ଆଉ ଆମ ଡ୍ରାଇଭର ଅଙ୍କଲଙ୍କୁ ମାରନ୍ତୁନି, ମାରନ୍ତୁନି। ମାନେ ସେମାନେ ଯେତେ ରିକ୍ୱେଷ୍ଟ କରିକି କହୁଥାନ୍ତି ଛୋଟ ପିଲାମାନେ, ସେମାନେ ଅତି ନୃଶଂସ ଭାବରେ ତାଠୁ 2 ଡବଲ ଆକ୍ରମଣ, ମାନେ ମରଣାତ୍ମକ ଆକ୍ରମଣ କରିଚାଲିଲେ। ଆଉ ମୁଁ ଟୋଟାଲ ସେମାନଙ୍କୁ ଚିହ୍ନିନି କି କାହାକୁ ଜାଣିନି, କିନ୍ତୁ ମୋତେ ମାରିବା ସମୟରେ ମୁଁ ତାଙ୍କରି ଭିତରେ କିଛି ପିଲାଙ୍କଠୁ ଶୁଣୁଥିଲି କି ଏ ରାଜା ମାରେ ନା, ମାରେ ନା, ଆଉ କ'ଣ ରକି ନା କ'ଣ, ଏଇ ଦୁଇଟା ପିଲାଙ୍କ ନାଁ ମୁଁ ଶୁଣିଛି, ଯିଏ ମୋତେ ମାରୁଥିଲା ରାଜା ବୋଲି ତା ନାଁ। ଆଉ ଏମିତି ମାନେ ସେ ପିଲାଙ୍କ ଭିତରେ କହିବାଟା ମୁଁ ଶୁଣିଛି, କିନ୍ତୁ ମୁଁ ଆକ୍ଚୁଆଲି ଚିହ୍ନିନି କି ଜାଣିନି ସେମାନଙ୍କୁ କିଏ ସେ ଏମିତି ସଡ଼ନ୍ ମୋ ଉପରେ ଆକ୍ରମଣ କରିଛନ୍ତି। ନା, କିଛି କହିନାହାନ୍ତି, ମୋତେ କଥା କହିବାକୁ ଦେଲେ ନାହିଁ ଟାଇମ୍। ମୁଁ ପଚାରିଲି, ଭାଇ କ'ଣ ହେଇଛି, କ'ଣ ହେଇଛି? ବାଜିଲା ମୋ କାନ ମୁଣ୍ଡକୁ, ମୋତେ କଥା କହିଦେଲେନି। ତାପରେ ପିଲାମାନେ ବି ରିକ୍ୱେଷ୍ଟ କଲେ, ସେମାନେ ଯେତେ ରିକ୍ୱେଷ୍ଟ କରୁଥାନ୍ତି, ପିଲାମାନେ ଥରି, ଛୋଟ ଛୋଟ ପିଲା, ସେମାନେ ଥରି ପଇଲେ ମୋତେ ମାଡ଼ ଦେଖିକି। ତାପରେ ବହୁତ ପ୍ୟାରେଣ୍ଟସ୍ ମାନେ ଏଠି ଆସିକି ତାଙ୍କୁ ଓଗାଳିଲେ, ସେମାନେ ପ୍ୟାରେଣ୍ଟସ୍ ମାନଙ୍କୁ ବି ମାରିଛନ୍ତି। ଏଠି 2 ଜଣ 3 ଜଣ ପବ୍ଲିକ୍ ଯେଉଁମାନେ ଛଡ଼େଇଲେ ସେମାନଙ୍କୁ ବି ମାରିଛନ୍ତି। ଆଉ ଏମିତି ତ ମରାମରି କରିକି ଗଲେ। ମୁଁ ଆଉ ଅଭିଯୋଗ କରିନୁ। ଆମେ ବର୍ତ୍ତମାନ ଯିବୁ ଏବେ ଶହୀଦନଗର ଥାନାରେ ଏଫଆଇଆର୍ ଦେବୁ। ଆଉ ମୋର ଏଇ ଜାଗାଟା ତ ଗୋଟେ ବୋଲ୍ଡର ମାରିଲେ ଯେ ଗାଡ଼ି ଗ୍ଲାସ୍ ଭାଙ୍ଗିଗଲା। ଏ ଟେକା ପଥର ମାରିକି ସବୁ, ମାନେ ଟେକା ମାରିକି ଗ୍ଲାସ୍ ଭାଙ୍ଗିଛନ୍ତି। ମୋର ଏଠି ବି ବାଜିଛି ଦେଖନ୍ତୁ। କ'ଣ ମୁଁ ସନ୍ଦେହ କରିବି? ମୁଁ ତ ସେମାନଙ୍କୁ ଚିହ୍ନିନି କି ଜାଣିନି। ମୁଁ ତ ସେମାନଙ୍କ ସହ ମୋ ଆମ ଘର ବି ଏଠି ନୁହଁ, ମୁଁ ବାହାରେ, ଆମେ ଏଠି ଗାଡ଼ି ଚଲାଉଛି, ଡ୍ରାଇଭର ହିସାବରେ କାମ କରେ, ସ୍କୁଲ ପିଲାଙ୍କୁ ନେବା ଆଣିବା କରେ। ମୁଁ ସେମାନଙ୍କୁ ଚିହ୍ନିନି, ଜାଣିନି, କହିବି କ'ଣ ଉଦ୍ଦେଶ୍ୟ ମୁଁ ସେଇଟା ଜାଣିନି କି। ଏ ଲୋକାଲ ଲୋକ କହୁଛନ୍ତି ସେମାନେ ବହୁତ ନିଶା ଫିସା ଖାଇକି ଏଠି ବହୁତ ଇଏ କରନ୍ତି, ଏଠି ସନ୍ଧ୍ୟାବେଳେ ବସନ୍ତି ପାର୍କରେ ବୋଲି ଏଠି ଲୋକାଲ ଲୋକଙ୍କଠୁ ମୁଁ ଯାହା ଶୁଣିବାକୁ ପାଉଛି। ମୁଁ କିନ୍ତୁ ସେମାନଙ୍କୁ ଜାଣିନି କି ଚିହ୍ନିନି। ଏଇଟା କ'ଣ ହେଇଥିବ ଦାଦା ବଟିକି ଭୟ ମୁଁ ତ କହିପାରିବିନି, କିନ୍ତୁ ଲୋକାଲ ଲୋକମାନେ ବହୁତ ଏଠି ଅଛନ୍ତି, ସେମାନେ ବି ସେଇ କଥା ହିଁ କହୁଛନ୍ତି। ସେମାନେ ବି ଏମିତି ଡାଇରେକ୍ଟଲି କହୁଛନ୍ତି, ପୋଲିସ ଆମର କ'ଣ କରିବ, ଆମେ ଯିବୁ ଆସିବୁ, ମାନେ ଧମକ ଦେଲା ବେଳେ ବି କଥାବାର୍ତ୍ତା କରୁଛନ୍ତି।
ମୋ ଝିଅ ଆଜ୍ଞା ଏଇଠି ଆସୁ, ଏଇ ବସ୍ରେ ଯାଉଛି ସ୍କୁଲ, ଲୟୋଲା ସ୍କୁଲରେ ପଢ଼ୁଛି। ସେ ଫେରିଲା ବେଳୁ ଏଇଠି ଗାଡ଼ି ଅଟକେଇକିରି କିଛି ଅସାମାଜିକ ପିଲା, ଆଣ୍ଟି ସୋସିଆଲ, ସେମାନେ ଭିତରେ ଗାଡ଼ି ଉପରେ ଆଟାକ୍ କଲେ ଆଗେ। ତାପରେ ବାଡ଼େଇଲେ, ଡ୍ରାଇଭରକୁ ବାଡ଼େଇଲେ, କାଚ ଫାଚ ଭାଙ୍ଗିଦେଲେ। ତା ଭିତରେ ତାପରେ ଯାଇକି ଗାଡ଼ି ଭିତରେ ପଶିକି ଛୁଆଙ୍କୁ ବାଡ଼େଇଛନ୍ତି। ଛୁଆ ଲିଟରାଲି ତାଙ୍କ ଗୋଡ଼ ଧରିକି କହିଲେ, ଆମକୁ କିଛି କରନି, ଆମର କ'ଣ ଭୁଲ ଅଛି, ଆମର କ'ଣ ଅଛି। ତାପରେ ବି ଶୁଣିଲେନି। ତାପରେ ଯେଉଁ ଭଦ୍ରଲୋକ, ପାଖ ଲୋକ ଥିଲେ, ଲେଡ଼ିଜ୍, ଆପଣଙ୍କୁ ଦେଖିବେ, ଲେଡ଼ିଜ୍ ବି ଛଡ଼େଇବାକୁ ଯାଇଛନ୍ତି, ତାଙ୍କ ଉପରେ ବି ଆଟାକ୍ କରିଛନ୍ତି। ଆଉ କହିଛନ୍ତି, ତମେ କ'ଣଟା କରିବ, ଆମେ ଫେର ବେଲ୍ ପାଇକି ଆସିବୁ, ଫେର ତମର ଏଇଠି କ'ଣ ଅବସ୍ଥା କରିବୁ ତମେ ଦେଖିବ। ପୋଲିସ ଏବେ 2-3 ଜଣଙ୍କୁ ଧରିଛନ୍ତି। ସେ ପିଲା କି ନାହିଁ ଏବେ ଥାନାକୁ ନେଇଛନ୍ତି। ଆମେ ଥାନା ଗଲେ ଜାଣିଲେ ଜାଣିବା ପାଇବୁ। କିଛି ନାହିଁ ଆଜ୍ଞା, କିଛି ନାହିଁ। ଏମିତି ଗାଡ଼ି ତ ସବୁଦିନ ପିଲା ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଆସୁଛନ୍ତି, ସେମିତି ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ଛୁଆ ଆଜ୍ଞା ଯେଉଁ ଟ୍ରମାରେ ଅଛନ୍ତି, କାଚ ଫାଚ ବାଜିଛି ଛୁଆଙ୍କ। ଆଜ୍ଞା କ'ଣ ଆଜ୍ଞା, ସ୍ମାର୍ଟ ସିଟି, ଏତେ ହାଇଫାଇ, ଏତେ ପୋଲିସ, ଇଏ କ'ଣ ଏମିତି ଯଦି ଗୋଟେ ଛୁଆ ଗୁଡ଼ା ସେଫ୍ ନାହାନ୍ତି, ଛୋଟ ଛୋଟ ଛୁଆ, ବଡ଼ ପିଲା ହେଲେ କିଏ କମେଣ୍ଟ ମାରିଦେଲା ୟା କିଛି ହେଲା ଅସୁବିଧା, ୟାଙ୍କର ତ କିଛି ଆଜ୍ଞା ଦେବା ନେବାର ନାହିଁ। ଛୋଟ ଛୋଟ ଛୁଆ, 10-12 ବର୍ଷ ଛୁଆ ଗୁଡ଼ା। ଆମେ ଆଜ୍ଞା ଜାଣିନୁ କାହାର ନାଁ କ'ଣ ଅଛି କ'ଣ ନାହିଁ। ଗୋଟେ ଏଇଠି CCTV camera ଲାଗିଛି, ସେଇଠୁ ପୋଲିସ ଫୁଟେଜ୍ କାଢ଼ୁ, ଫୁଟେଜ୍ କାଢ଼ିକି କିଏ କିଏ ଇନଭଲ୍ଭ ଅଛନ୍ତି ଆରେଷ୍ଟ କରିକି ତାଙ୍କୁ ଭଲ କିନା ଆକ୍ସନ୍ ତାଙ୍କ ଉପରେ ନିଆଯାଉ, ଏଇ ଜିନିଷଟା ଆଉ ଥରେ ରିପିଟ୍ ନ ହଉ। ଆଜି ଆମ ଛୁଆ ଅଛନ୍ତି, କାଲି ଆଜ୍ଞା ଆଉ କାହା ଛୁଆ ହେବ।
ଜେନେରାଲି 2:30ରେ ମୋ ଝିଅ ଆସି ପହଞ୍ଚିଯାଏ, ଲୟୋଲା ସ୍କୁଲରେ ପଢ଼ୁଛି। 2:30ରୁ ଲେଟ୍ ହେଲା, ଆମେ ଫୋନ୍ କଲୁ ଯେ ଡ୍ରାଇଭର ବା ଯେ ଗାଡ଼ିର ଓନର୍, ସିଏ କହିଲେ ଖଣ୍ଡୁଆଳି ମନ୍ଦିର ପାଖରେ, ଶହୀଦନଗର ଖଣ୍ଡୁଆଳି ମନ୍ଦିର ପାଖରେ ବହୁତ ବଡ଼ ଗଣ୍ଡଗୋଳ ହେଇଛି, କିଛିଟା ଲୋକ ଆସିକି ଗାଡ଼ିକୁ ଆଟାକ୍ କରିଛନ୍ତି ଆଉ ପିଲାମାନଙ୍କୁ ଟଣାଟଣି କରୁଛନ୍ତି। ମୁଁ ଖବର ପାଇକି ଦୌଡ଼ିକି ଆସିଲି।
ଆସିବା ପୂର୍ବରୁ ଜଷ୍ଟ ଘରୁ ବାହାରିଛି, ଝିଅ ଆସି ପହଞ୍ଚିଲା, ଜଣେ ଆଣିକି ତାକୁ ଛାଡ଼ିଲେ ତାଙ୍କୁ। ଝିଅ କାନ୍ଦୁଛି, କହିଲା ଯେ ସେଠି ଲୋକ ଡ୍ରାଇଭରକୁ ଆକୁ ବାଡ଼େଇକି ମାରି ଦେଉଛନ୍ତି, ଯେଉଁମାନେ ଛଡ଼ଉଛନ୍ତି ତାଙ୍କୁ ପିଟୁଛନ୍ତି, ଯେଉଁମାନେ ଆମକୁ ବଞ୍ଚେଇଲେ ତାଙ୍କୁ ବାଡ଼ଉଛନ୍ତି। ତାଙ୍କୁ ଲିଟରାରୀ ରେସ୍କ୍ୟୁ କରି ଜଣେ ମ୍ୟାଡ଼ାମ୍ ଏଠାକାର ରେସ୍କ୍ୟୁ କରିକି ନେଇକି ଖଣ୍ଡୁଆଳି ମନ୍ଦିର ଭିତରେ ପୁରେଇଛନ୍ତି ପିଲାମାନଙ୍କୁ। ସେ ଭିତରେ ଏତିକି କାମ ହେଇଛି। ମୁଁ ଆସିଲା ପରେ ତାପରେ ଏଠିକି ଆସିଲା ପରେ ଦେଖିଲି ପୋଲିସ ବି ଆସିଲେ, ଆମେ ଦେଖିଲୁ। ଦେଖିଲା ପରେ ଗାଡ଼ି ଭାଙ୍ଗିଛି, ଡ୍ରାଇଭରକୁ ବାଡ଼େଇଛନ୍ତି, ଇଏ କରିଛନ୍ତି। ଆଉ ଯେଉଁମାନେ କରିଛନ୍ତି, ସେ ଯେଉଁ ଫଟୋ ଉଠା ହେଇଥିଲା ଦେଖିଲି, ସେମାନେ ଏଇ ଲୋକାଲରେ ରୁହନ୍ତି, ଏ କଲୋନୀ ବାସିନ୍ଦା ନୁହଁ, କିନ୍ତୁ ଲୋକାଲରେ କେଉଁଠି ରହୁଛନ୍ତି ସେଇଟା ମୁଁ ଜାଣିନି ଭଲ ଭାବରେ। କିନ୍ତୁ ସବୁଦିନ ରାତିରେ ଏଇଠି ଟିକେ ବହୁତ ରସ୍ ହୁଏ, ସେମାନେ ଆସିକି ଦିନ ରାତି ଏଇଠି ବସିକି ଆଡ଼ା ବନାନ୍ତି, ସେଇଟା ଆମେ ଜାଣିଥିଲୁ ଆଗରୁ। କିନ୍ତୁ ଆମରି ସ୍କୁଲ ପିଲାଙ୍କୁ ଆମେ ଆଗରୁ ପ୍ରତିରୋଧ କରିଥିଲେ ହେଇଥାନ୍ତା, ଆମେ ଯେହେତୁ କରିନଥିଲୁ ଆମରି ପିଲାଙ୍କ ଉପରେ ହେଇଛି ଆକ୍ରମଣ। ଆକ୍ରମଣ କିଛି ନୁହଁ, ସେମାନେ ହେଉଛନ୍ତି ଏଠି ବିଭିନ୍ନ ପ୍ରକାର ଅଲଗା ଅଲଗା କାମରେ ଏଠି ଥାଆନ୍ତି, ମାନେ ଏଠି ଟିକଟକ୍ କରନ୍ତି, ଇଏ କରନ୍ତି, ଆଉ କ'ଣ ସବୁ ବିଭିନ୍ନ ପ୍ରକାର ଏଠି କରନ୍ତି। ଧୂଆଁ ଫୁଆଁ ବି ବାସ୍ନା ବହୁତ ଖରାପ ବାସ୍ନା ଆସେ। ଡ୍ରାଇଭର ଯେତେବେଳେ ହର୍ନ ମାରିଛି ସେତେବେଳକୁ ତାଙ୍କ ବୋଧେ ଟିକେ କ'ଣ ଇଏ ହେଇଛି, ସେତେବେଳକୁ ସେମାନେ ଆସିକି ଇଏ କରିଛନ୍ତି। ରିଲ୍ସ ଓନ୍ଲି not reels, ସେ ସଦାବେଳେ ସେ ତାଙ୍କର ମାନେ ଅଲଗା ମୁଡ଼ରେ ସେମାନେ ଥାଆନ୍ତି। ରିଲ୍ସ ତ ଜେନେରାଲି ଅନ୍ୟ ପାର୍କ ମାନେ କରୁଛନ୍ତି, ଏଇ ପର୍ଟିକୁଲାର ବିଡ଼ିଏ ପାର୍କଟା ଏଇଟା ବହୁତ ବଦନାମ ଅଛି, କେହି କିଛି ପ୍ରୋଟେକ୍ସନ୍ କରନ୍ତିନି। କି ସନ୍ଧ୍ୟାବେଳେ ଆପଣ ଆସିକି ଦେଖିବେ, ସବୁଦିନ ସନ୍ଧ୍ୟାବେଳେ ଆମେ ପୋଲିସଙ୍କୁ କହିଲୁ ପେଟ୍ରୋଲିଂ କରୁଛ, ତୁମେ ଏଇଠି ରହୁଛ କାହିଁକି? ନା ଆମେ ଆସିଲା ବେଳେ କେହି ରହୁନାହାନ୍ତି। ଲିଟରାଲି ଏମାନେ ଏଇଠି ରହୁଛନ୍ତି, ଆପଣ ଯେତେବେଳେ ଆସିବେ ଏଇଠି ତାଙ୍କୁ ପାଇବେ, ସନ୍ଧ୍ୟାବେଳେ ସକାଳେ ପାଇବେ।
ଆଜ୍ଞା, ସବୁଦିନ ପରେ ଆଜି ବି ଆମେ 2:30 ବେଳେ ପିଲା ଛୁଟି ହେଲା, ପିଲାଙ୍କୁ ନେଇକି ଆସିଲୁ। ଏଠି ଗୋଟେ ପିଲାକୁ ମୁଁ ଡ୍ରପ୍ କରେ। ଆମ ଆର ହଁ, ମୋ ଷ୍ଟାଫ୍, ଆମ ଡ୍ରାଇଭର ଚଲାଉଥିଲା। ଆମେ ଏଠି ପିଲାକୁ ଡ୍ରପ୍ କରି ଆମେ ସେଠୁ ପାର୍କରୁ ବୁଲେଇକି ଆଇଲାବେଳକୁ ଅଚାନକ 8-10 ଜଣ ଆମ ଗାଡ଼ି ଆଗକୁ ଆସିକି ଆମ ଗାଡ଼ିକି ଅଟକେଇଲେ। ଆମେ କିଛି ବୁଝିଲା ପୂର୍ବରୁ ଆମକୁ ବାଡ଼େଇବା ଆରମ୍ଭ କଲେ। ଆମ ଡ୍ରାଇଭରକୁ ମିନିମମ୍ 10-15 ଚଟକଣା ମାରିଛନ୍ତି, ତା କାନ ମୁଣ୍ଡରେ ଫଟେଇ ଦେଇଛନ୍ତି, ମୋତେ ବି ଆଜ୍ଞା ବାଡ଼େଇଛନ୍ତି। ତା ବାଦ ଗାଡ଼ିର କାଚ ସାଇଡ଼୍ ଗ୍ଲାସ୍ ଭାଙ୍ଗି ଦେଇଛନ୍ତି ପଥର ମାରିକି। ପିଲା ତାଙ୍କୁ ଯେତେ ରିକ୍ୱେଷ୍ଟ, କାରଣଟା ଆଜ୍ଞା ମୁଁ କିଛି କହିପାରିବି ନା। ନା, ଗାଡ଼ି ଆମେ 10ଟା ଭିତରୁ ବୁଲେଇକି ଆଣିଲୁ, ଆମକୁ ଏଇଠି ଅଟକେଇକି ବାଡ଼େଇଲେ। ଗାଡ଼ିର ଆଜ୍ଞା ସାଇଡ଼୍ ଗ୍ଲାସ୍ ଭାଙ୍ଗି ଯାଇଛି, ତାପରେ ଆମ ଡ୍ରାଇଭରର କାନ ଗୁଡ଼ା ଫାଟି ଯାଇଛି, ବ୍ଲଡ଼ ଫ୍ଲଡ଼ ବହୁଛି। ପିଲା ଆଜ୍ଞା, ପିଲାକୁ ଏଇ ପବ୍ଲିକ୍ ରେସ୍କ୍ୟୁ କରି ସେ ମନ୍ଦିରରେ ରଖିତେ। ତାପରେ ଆଉ ଗୋଟେ ଗାଡ଼ି ଆଣିକି ଆମ ଓନର ଆସିଲେ, ତାଙ୍କୁ ଛାଡ଼ିକି ଆମେ ଆଇଲୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.